କହୁଛନ୍ତି ଯେ ଆଜି ଆମ୍ଭମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମ୍ଭମାନଙ୍କୁ କ'ଣ କ'ଣ ଦରକାର, କାହାକୁ ରୋଗରୁ ସୁସ୍ଥ ହେବା, କାହାର କ'ଣ ସମସ୍ୟା, ସେ ପ୍ରୟୋଜନ ଆବଶ୍ୟକ ଅନୁସାରେ ଆମେ ଦେଖୁ। ଏବ୍ରୀ 5ର 12 ଅଛି। କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମମାନଙ୍କର ଶିକ୍ଷକ ହେବା ଉଚିତ ଥିଲା, ତଥାପି ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ର ଗୁଡ଼ିକ। ପ୍ରାଥମିକ ମାନେ କ'ଣ? ପ୍ରଥମେ ସାର୍ମାନେ କ'ଣ ଶିଖାନ୍ତି? ସୂତ୍ର ଗୁଡ଼ିକ। ଏବେ ଯଦି ଗଣିତର ସୂତ୍ର ଜାଣିବ ବୋଲି ଗଣିତ କରିପାରିବ କି ନାହିଁ? ମୌଳିକ ସୂତ୍ର। ମୌଳିକ ସୂତ୍ର ହେଉଛି କ'ଣ? ଆଜିର ମୌଳିକ ସୂତ୍ର ତୁମକୁ ମୁଁ ଶିକ୍ଷା ଦେବାର ଉଦ୍ଦେଶ୍ୟ କ'ଣ? ପ୍ରାର୍ଥନା। ମୌଳିକ ସୂତ୍ର କ'ଣ? ପ୍ରାର୍ଥନା। ସେଥିପାଇଁ ଯୀଶୁ କହିଲେ ଯେ ପ୍ରଥମେ କ'ଣ କର? ସ୍ୱର୍ଗସ୍ଥ ପିତାକୁ ସମ୍ମାନ ଦିଅ। ଦ୍ୱିତୀୟରେ କ'ଣ କରିବ? ତାପରେ ତୁମର ଆବଶ୍ୟକ କ'ଣ, ତୁମକୁ ଯେଉଁଟା ପ୍ରୟୋଜନ ଅଛି, ସେଇ ବିଷୟ ତୁମେ ଦାବି କର। ସେଥିପାଇଁ ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ଆମର ସ୍ୱର୍ଗସ୍ଥ ପିତା, ଆମର ସ୍ୱର୍ଗସ୍ଥ ପିତା କୋଉଠି ଅଛନ୍ତି? ଗୀତ ସଂହିତା 115ର 3। ଆମେ
ମାତ୍ର ଆମ୍ଭମାନଙ୍କର ପରମେଶ୍ୱର
ମାତ୍ର ଆମ୍ଭମାନଙ୍କର ପରମେଶ୍ୱର ସ୍ୱର୍ଗରେ ଅଛନ୍ତି।
ସ୍ୱର୍ଗରେ ଅଛନ୍ତି। ଯାହା ତାଙ୍କର ଇଚ୍ଛା ତାହା ସେ କରିଅଛନ୍ତି।
ଯାହା ତାହାଙ୍କର ଇଚ୍ଛା ସେ କରିଅଛନ୍ତି। ଆମମାନଙ୍କ ପିତା ବା ପିତା କୋଉଠି ଅଛନ୍ତି? ଆମମାନଙ୍କ ପରମେଶ୍ୱର କୋଉଠି ଅଛନ୍ତି? ତିନି ପଦ, ସ୍ୱର୍ଗରେ ଅଛନ୍ତି। ଆମମାନଙ୍କ ପିତା ସ୍ୱର୍ଗରେ ଅଛନ୍ତି, ଯାହା ତାଙ୍କର ଇଚ୍ଛା ସେ କରିଅଛନ୍ତି। ଝିଅକୁ କାଢ଼ିଦେ, 115 କାଢ଼ିଦେ ସେଇଟା ଗୀତ ସହିତ। ହେଲେ ସେଇଠି ତଳକୁ ଏମିତି ଭାବରେ ମାନେ ଜଣେଇଛନ୍ତି ଯେ ଆମ୍ଭମାନଙ୍କର ଏବଂ ସେମାନଙ୍କର। ସେମାନେ କାହାକୁ କୁହାଯାଏ? ଏବେ ଯଦି ଆମ ଘର ପଡ଼ୋଶୀରେ ଅଛନ୍ତି, ସେମାନେ ହଉ ଆମେ କହୁଛୁ କି ନାହିଁ? ହେଲେ ଏଇଠି ପ୍ରଭୁ କହୁଛନ୍ତି କ'ଣ ଯେ ପରମେଶ୍ୱର ମାନେ ବାପା କ'ଣ ଦାଉଦ ଲେଖୁଛନ୍ତି ଯେ ଆମ୍ଭମାନଙ୍କ ପିତା ସ୍ୱର୍ଗରେ ଅଛନ୍ତି, ଆମ୍ଭମାନଙ୍କ ପିତା ସ୍ୱର୍ଗରେ ଅଛନ୍ତି, ଆଉ ସେମାନଙ୍କର କ'ଣ ଲେଖା ହେଇଛି ସେଟା ତଳକୁ ପଢ଼ିଦେ 4।
ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା।
ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା।
ମନୁଷ୍ୟର ହସ୍ତକୃତ କର୍ମ ଅଟେ।
ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେ ସୁନା ରୂପା ସେ ମୂର୍ତ୍ତି କିଏ ବନଉଛି? କିଏ ବନଉଛି? ମଣିଷ ତିଆରି କରୁଛି। ଆଉ ସେଠି ମାନେ ସବୁ କ'ଣ ସେ ସୁନା ରୂପାରେ ତିଆରି ହେଲେ ସବୁ ସେ ପ୍ରତିମା ସବୁ ସୁନା ରୂପାରେ କ'ଣ ପ୍ରତିମା ମାନେ ତିଆରି କରାଯାଏ। ତାପରେ
ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି।
ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହିପାରନ୍ତି ନାହିଁ।
ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ।
ଚକ୍ଷୁ ସେମାନଙ୍କର ଅଛି, ମାତ୍ର ଦେଖନ୍ତି ନାହିଁ।
ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ।
ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ।
ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ।
ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ।
ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ।
ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରିପାରନ୍ତି ନାହିଁ।
ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ।
ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ।
କିଅବା କଣ୍ଠରେ ସେମାନେ କଥା କହନ୍ତି ନାହିଁ।
କିଅବା ସେମାନେ କଣ୍ଠରେ ସେମାନେ କଥା କହନ୍ତି ନାହିଁ।
ସେମାନଙ୍କର ନିର୍ମାଣକାରୀମାନେ ଓ ସେମାନଙ୍କଠାରେ ନିର୍ଭରକାରୀମାନେ ସେମାନଙ୍କ ତୁଲ୍ୟ।
ସେମାନଙ୍କ ନିର୍ମାଣକାରୀମାନେ ଓ ନିର୍ଭରକାରୀମାନେ ସେମାନଙ୍କ ତୁଲ୍ୟ ହେବେ। ଏଇଟା କେବଳ ଗୋଟେ ଠାରେ ଲେଖା ହେଇନି, ତାପରେ କୋଉଠି ବି ଲେଖା ହେଇଛି? 135ରେ ମଧ୍ୟ ସେ ବିଷୟ ଲେଖା ହେଇଛି। ସେ ମାନେ ଦାଉଦ ହିଁ ଲେଖୁଛନ୍ତି। ହେଲେ ଏଇଟାକୁ କ'ଣ କରନ୍ତି ସେମାନେ ଟିକେ କ୍ଲିୟର କରିବା ପାଇଁ ସେମାନଙ୍କର ପରମେଶ୍ୱର କ'ଣ, ସେମାନଙ୍କ ପରମେଶ୍ୱର ଏଇ ପ୍ରକାର ତିଆରି। ଆମମାନଙ୍କ ପରମେଶ୍ୱର ଆମେ ଜାଣିବାର ଅଛି ଯେ ଆମମାନଙ୍କ ପରମେଶ୍ୱର କିଏ ଆମକୁ ସୃଷ୍ଟି କରୁছে, ସେ ସ୍ୱର୍ଗରେ ଅଛନ୍ତି। ସେ ତାହାର ଯାହା ଇଚ୍ଛା ସେ କରିଅଛନ୍ତି। ଯିଶାଇୟ 46ର 6 ଏବଂ 7 ପଦ, 46ର 6 7, ହଁ, ପଢ଼ିଦେ।
ସେମାନେ ତୋଡ଼ାରୁ ସୁନା ଢାଳନ୍ତି।
ସେମାନେ ତୋଡ଼ାରୁ ସୁନା ଢାଳନ୍ତି।
ଓ ନିକ୍ତିରେ ରୂପା ତୋଳନ୍ତି।
ଓ ନିକ୍ତିରେ ରୂପା ତୋଳନ୍ତି।
ସେମାନେ ସୁନାରେ କି ମୂଳ ଲଗାନ୍ତି ଓ ସେ ଗୋଟିଏ ଦେବତା ନିର୍ମାଣ କରେ।
ସେମାନେ ସୁନାରେ କି ମୂଳ ଲଗାନ୍ତି ଓ ସେ ଗୋଟିଏ ଦେବତା ନିର୍ମାଣ କରେ।
ସେମାନେ ଦଣ୍ଡବତ କରି ପୂଜା କରନ୍ତି।
ତାକୁ ଦଣ୍ଡବତ କରି ପୂଜା କରନ୍ତି।
ସେମାନେ ତାହାକୁ ସ୍କନ୍ଧରେ ବୋହି ନିଅନ୍ତି।
ସେମାନେ ତାହାକୁ ସ୍କନ୍ଧରେ ବୋହି ନିଅନ୍ତି, ସ୍କନ୍ଧ ମାନେ କାନ୍ଧରେ ବୋହି ନିଅନ୍ତି, ହଁ।
ଓ ତାହାକୁ ବୋହି ତାହାର ସ୍ଥାନରେ ତାହାକୁ ରଖନ୍ତି।
ଓ ତାହାକୁ ବୋହି ତାହାର ସ୍ଥାନରେ ରଖନ୍ତି।
ତହିଁରେ ସେ ଛିଡ଼ା ହୁଏ।
ତହିଁରେ ସେ ଛିଡ଼ା ହୁଏ।
ସେ ଆପଣା ସ୍ଥାନରୁ ଘୁଞ୍ଚିବ ନାହିଁ।
ସେ ଆପଣା ସ୍ଥାନରୁ ଘୁଞ୍ଚିବ ନାହିଁ।
ଆହୁରି କେହି ତାହାକୁ ଡାକିଲେ ହେଁ ସେ ଉତ୍ତର ଦେଇପାରିବ ନାହିଁ।
ଆଉ କେହି ଡାକିଲେ ସେ ଉତ୍ତର ଦେଇପାରିବ ନାହିଁ।
କିଅବା ସଙ୍କଟରୁ ଉଦ୍ଧାର କରିପାରିବ ନାହିଁ।
କିମ୍ବା ସଙ୍କଟରୁ ଉଦ୍ଧାର କରିପାରିବ ନାହିଁ। ଏଟା ଆମେ ଦେଖୁଛୁ ଯେ ସେମାନେ ଯେଉଁଟା ନିର୍ମାଣ କରୁଛନ୍ତି, ସେଇଟା କ'ଣ? ସୁନା ଓ ରୂପା କିମ୍ବା ମାନେ ନିର୍ମାଣ କରୁଛନ୍ତି, କିନ୍ତୁ ସେଟାକୁ ଡାକିଲେ ବି କିଏ ଶୁଣିବ ନାହିଁ। କିନ୍ତୁ ଆମର ପରମେଶ୍ୱର ଡାକିଲେ ଶୁଣିବେ। ନିଜେ ଚେଷ୍ଟା କର। ମୁଁ ମୋର ଜୀବନର ସାକ୍ଷ୍ୟ ଯଦି କହିବି, ମୁଁ ମାନେ ଅନର୍ଗଳ ମାନେ 3-4 ଦିନ ଏମିତି କହିଲେ ବି ସରିବ ନାହିଁ, ଯେଉଁଟା ମୁଁ ଅଙ୍ଗେ ଲିଭେଇଛି। କେତେ ପ୍ରକାର ଅଛି ଜାଣିଛ କି? ଏବେ ଆମେ ମୌଳିକ ଶିକ୍ଷା, ଏଠି ଆମେ ଯେଉଁ ଏବ୍ରୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି ଯେ ମୌଳିକ ସୂତ୍ର ଗୁଡ଼ିକ। ମୌଳିକ ସୂତ୍ର ଗୁଡ଼ିକ ଅର୍ଥ ଗଣିତର ସୂତ୍ର ଜାଣିଲେ ଗଣିତରେ ପାସ୍ ହୁଅନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ। ଯେ ମୌଳିକ ସୂତ୍ର ମାନେ ଖ୍ରୀଷ୍ଟିଆନ ଅଛନ୍ତି କ'ଣ ବିଭିନ୍ନ ପ୍ରକାର: ସାପ୍ତାହିକ ଖ୍ରୀଷ୍ଟିଆନ, ମାସିକ ଖ୍ରୀଷ୍ଟିଆନ, ବର୍ଷକ ଖ୍ରୀଷ୍ଟିଆନ, ଦିନକିଆ ଖ୍ରୀଷ୍ଟିଆନ। ଦିନକିଆ ଖ୍ରୀଷ୍ଟିଆନ ଯାକ ସକାଳେ ଉଠୁ ଉଠୁ ପ୍ରାର୍ଥନା ନ କଲେ ଭଲ ଲାଗିବନି, ନ ପଢ଼ିଲେ, ପାଠ ନ ପଢ଼ିଥିଲେ ଖାଲି ଉଠିକି ପ୍ରାର୍ଥନା ସେ ପ୍ରଭୁଙ୍କୁ ସ୍ମରଣ କରିବେ। ପ୍ରଭୁ, ରାତ୍ରି ମୁଁ ମଲା ପରେ ଶୋଇଥିଲି, ତୁମେ ମୋତେ ରାତ୍ର ସୁଖ ନିଦ୍ରା ଦେଲ, ମୁଁ ସୁପ୍ରଭାତ ଦେଖିଲି। ଆଜି ତ ଦିନ ସାରା ମୁଁ କେଉଁ କାମ କରିବି ମୁଁ ଜାଣିନାହିଁ, ସେଥିପାଇଁ ମୋତେ ତୁମେ ଦୟା କର ଏବଂ ମୋତେ ଏବଂ ମୋର ପରିବାରକୁ ତୁମେ ସୁରକ୍ଷା ଦିଅ ଏବଂ ତୁମର ପ୍ରତିଜ୍ଞା ଅନୁସାରେ ଯେଉଁ ପବିତ୍ର ଆତ୍ମାକୁ ତୁମେ ପ୍ରେରଣ କରିଅଛ, ତାକୁ ମୋତେ ମୋ ପାଖକୁ ପଠାଅ। ମୁଁ ଯେମିତି ସୁରକ୍ଷିତ ଭାବରେ ରହିବି ଏବଂ ଆମ ପରିବାର ଯେମିତି ସୁରକ୍ଷିତ ଭାବରେ ରହିବୁ, ସେଥିପାଇଁ ତୁମେ ଆମକୁ ଦୟା କର। ଯୀଶୁଙ୍କ ନାମରେ ମାଗିଲି। ପଇସା ଦେବାର ପଡ଼ିଲା କି? ପଇସା ଦେବାକୁ ପଡ଼ିଲା କି? ଉଠିଲୁ କିମ୍ବା ପାଠ ପଢ଼ିବାକୁ ପଡ଼ିଲା କି? ନାଇଁ, ଆମେ ପିତାଙ୍କୁ ସ୍ମରଣ କଲୁ। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମେ ଶୁଣ ଏବଂ ଆଜିର ଦିବସକୁ ତୁମ ହାତରେ ସମର୍ପଣ କରିଦେଲୁ। ଆମେ ଦିନ ସାରା କାମ କଲୁ କିମ୍ବା କ'ଣ କଲୁ, ଯେଉଁଟା ଏବେ ଖାଇ ବସିଲୁ, ଖାଇ ବସିଲା ବେଳେ ପ୍ରଭୁ, ଆଜି ଦିନ ଅନେକ ଲୋକମାନେ ଏ ପ୍ରକାର ଖାଦ୍ୟ ପାଇନାହାନ୍ତି, ଅନେକମାନେ ଭିକାରୀ ଯାକ ଅଛନ୍ତି, ସେମାନେ ମୁଠାଟେ ଦାନା ପାଉନାହାନ୍ତି, କିନ୍ତୁ ତୁମେ ମୋତେ ଦୟା କଲ କି ଆମ ପରିବାର ତୁମେ ଦୟା କଲ, ଆଜି ଖାଇବାକୁ ଦେଇଅଛ ଏବଂ ଏ ଖାଇବୁ ଆମେ, କିନ୍ତୁ ଆମକୁ ତୁମେ କ'ଣ ଦିଅ? ଜୀର୍ଣ୍ଣ ଶକ୍ତି ଦିଅ, ଯେପରି ମୁଁ ଉତ୍ତମ ଭାବରେ ମୋ ଜୀର୍ଣ୍ଣ ଏବଂ ଶରୀର ଯେମିତି ସୁସ୍ଥ ରହିବ, ଏଥି ନିମନ୍ତେ ମୁଁ ତୁମକୁ ସ୍ମରଣ କରୁଅଛି। ଏ ଖାଦ୍ୟକୁ ତୁମେ ଆଶୀର୍ବାଦ କର ଏବଂ ମୋତେ ମଧ୍ୟ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ମାନେ ଯୀଶୁଙ୍କ ମାନେ କହିଛନ୍ତି, ମୋ ନାମରେ ତୁମେ ପିତାଙ୍କୁ ମାଗ, ସରିଲା। ଏମିତି ମାନେ ଏଇଟା ମୌଳିକ ଶିକ୍ଷା, ମାନେ ଏଇଟା ତୁମର ମୌଳିକ ଶିକ୍ଷା। ଏଇ ଶିକ୍ଷା ଯାକ ତୁମେ ଶିଖିବ। ଏଇଟା କ'ଣ କୌଣସି ପଇସା ଲାଗିବ ନା। ଯେତେବେଳେ ଏବେ ମନେକର ପିଲାର ଦେହ ଖରାପ ହେଲା, ଆମେ ପିଲା ପାଇଁ ବ୍ୟସ୍ତ ହେଉଛୁ, ସେତେବେଳେ ଆମେ 5 ମିନିଟ୍, ଆମେ 2 ମିନିଟ୍ ପ୍ରାର୍ଥନା କରିଦେଉ, ପ୍ରଭୁ, ମୋର ପିଲା ମାନେ ଅସୁସ୍ଥ ଅଛି, ପିତା ତୁମେ ତାକୁ ଦୟା କର। ସେ ତ ବାଳୁତ ପିଲା, କିଛି ଜାଣିନା, ପ୍ରଭୁ ତୁମେ ତାକୁ ଦୟା କର। ଆମେ କ'ଣ ତା ପ୍ରକାର ଭାବରେ ଆମେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରୁ। ସେଥିପାଇଁ ଯେତେବେଳେ ଆମକୁ ଯେଉଁଟା ପ୍ରୟୋଜନ, ଏଇଟା ଆମେ ଦେଖୁଛୁ ଯେ ମାନେ 6ର 11, ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ, ଦିନ କର, କାଲିକି କ'ଣ ହେବ କିଏ ଜାଣିଛି କି? 6ର ମାନେ 11, ମାଥିଉ 6ର 11, ସେଠି କହୁଛି ଆଜି, ସେଟା କ'ଣ ଗୋଟେ ଦିନ କହୁଛନ୍ତି, ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆଜି ଯେଉଁଟା ଦରକାର, ଆଜି ଆବଶ୍ୟକ ଯେଉଁଟା ମାନେ ସେଟା ତୁମେ ଦିଅ। କାଲିକି କ'ଣ ଘଟିବ ସେଟା ପାଇଁ ତୁମେ ଯାହା ଆବଶ୍ୟକ ଅଛି ତୁମେ ମୋ ନିକଟରେ ତୁମେ ମାଗ, ମୋତେ ତୁମେ ଅନ୍ୱେଷଣ କର, ମୋତେ ଖୋଜ। ତୁମେ ମୋତେ ଯଦି ଖୋଜିବ, ତାହେଲେ ସବୁ ତୁମକୁ ଦିଆଯିବ, ସବୁ ତୁମେ ପାଇବ। ତାଙ୍କୁ ଯଦି ଆମେ ପାଇଲୁ, ଗୋଟେ ଯେ ପାଇଲୁ ମାନେ କହିଲେ ଆମକୁ ସବୁ ଆମେ ପାଇବା, ସବୁ ଜିନିଷ ଆମେ ପାଇବା। ସେଥିପାଇଁ ମାଥିଉ 6 ଅଧ୍ୟାୟ 31ରୁ ପଢ଼ିଦିଅ। ଏଣୁ କ'ଣ ଖାଇବା ଅବା କ'ଣ ପିଇବା କି ଅବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ପ୍ରୟୋଜନ ତ ଏହି ସମସ୍ତ ଯେ ତୁମକୁ ଦରକାର, ତୁମକୁ ଯେ ପ୍ରୟୋଜନ, ତାହା ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି। କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ସେଇ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଏଇଟା କ'ଣ କହୁଛନ୍ତି ଯେ ତୁମେ ଚିନ୍ତା କର ନାହିଁ, କାଲି ମୋର ପୁଅ ପାଇଁ କ'ଣ ଦରକାର। ସେଥିପାଇଁ କହୁଛନ୍ତି, ଏଣୁ କ'ଣ ଖାଇବା ଅବା କ'ଣ ପିନ୍ଧିବା କି ଅବା କ'ଣ, ଏହା କହି ଚିନ୍ତିତ ହୁଅ ନାହିଁ। ଅର୍ଥାତ୍ ସବୁ ଚିନ୍ତାର ଭାର ତା ପାଖରେ ତୁମେ ପକାଅ ଏବଂ ତାଙ୍କ ସବୁ ପାଖରେ ସବୁ ପକାଅ। ତାପରେ କ'ଣ କରିବ ଯେ ତମେ ଅନ୍ୱେଷଣ କର। ଅନ୍ୱେଷଣ ମାନେ କ'ଣ? ତାହାକୁ ଖୋଜ। 33 ପଦ ନାଇଁ କି 6ର, ମାଥିଉ 6ର 33ରେ, କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏଇ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଏଇଟା ହେଉଛି ତାଙ୍କର ପ୍ରତିଜ୍ଞା। ତାକୁ ଯଦି ଖୋଜିଲ, ତମ ସବୁ ବିଷୟ ତୁମକୁ ଦିଆଯିବ। ସେଥିପାଇଁ ଆମେ ଯଦି ପାଇବା ପାଇଲେ ତାଙ୍କୁ ଠିକ୍ରେ ଆମେ ଖୋଜିବାକୁ ପଡ଼ିବ। ସେଥିପାଇଁ ସିଫନୀୟ ଲେଖୁଛନ୍ତି, ସିଫନୀୟ 2ର 3ରେ। ହଁ।
ହେ ଦେଶସ୍ଥ ନମ୍ର ଲୋକମାନେ,
ହେ ଦେଶସ୍ଥ ନମ୍ର ଲୋକମାନେ,
ତାହାଙ୍କର ଶାସନ ପାଳନ କରିଅଛ।
ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମ୍ଭେମାନେ,
ତୁମ୍ଭେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର।
ତୁମ୍ଭେ ସମସ୍ତେ, ତୁମ୍ଭେ ସମସ୍ତେ ମାନେ କ'ଣ? କ'ଣ ଲେଖା ଅଛି? ବହୁ ବଚନ। ତୁମ୍ଭେ ସମସ୍ତେ, ମୁଁ ବୋଲି ନୁହେଁ, ସମସ୍ତେ ଯେତେ ତୁମ୍ଭେମାନେ ଯେତେ ଲୋକ ଅଛ, ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର।
ଧର୍ମର ଅନ୍ୱେଷଣ କର,
ଧର୍ମର ଅନ୍ୱେଷଣ କର।
ନମ୍ରତାର ଅନ୍ୱେଷଣ କର।
ନମ୍ରତାର ଅନ୍ୱେଷଣ କର।
ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମ୍ଭେମାନେ ଗୁପ୍ତ ସ୍ଥାନରେ ରଖାଯିବ।
ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମେମାନେ ଗୁପ୍ତ ସ୍ଥାନ ରଖାଯିବ। କ୍ରୋଧର ଦିନ ଆସୁଛି, ରାଗର ଦିନ। ପ୍ରଭୁ ରାଗୁଛନ୍ତି, ମାନେ ଜଗିଛନ୍ତି ଏବେ କେତେବେଳେ ମୋ ପିଲା ପରିବ ଫେରିବ, କେତେବେଳେ ମା ଫେରିବ, ମୋତେ ଆମକୁ ଜଗିଛନ୍ତି। କିନ୍ତୁ ଯଦି ଯେତେବେଳେ ହେବ ଏବେ ବିଚାର, ଏଠି ଭୂମିକମ୍ପ ହେଉଛି, ଏଠି ମାନେ କରୋନା ଭାଇରସ୍ ହେଉଛି, ଏ ପ୍ରକାର ଯେଟା କ୍ରୋଧର ଦିନ, ଏଇଟା ହେଉଛି ରାଗର ଦିନ ଯାକ। ଥରେ ପାପ କଲେ, ପାପ କଲା ଭିତରେ କ'ଣ କଲେ ପ୍ରଭୁ? ଯୋଜନା କଲେ ଯେ ନିଆଁ ପୁଡ଼େଇ ଦେବା ପାଇଁ। କିନ୍ତୁ ସେଟା ଗୋଟେ ପରିବାର ଥିଲେ। ଗୋଟେ ପରିବାର ଯେତେବେଳେ ଥିଲେ, ପ୍ରଭୁ ଯୋଜନା କଲେ ଯେ ଏ ପରିବାର କେମିତି ରକ୍ଷା କରାହେବ। ଅବ୍ରାହମକୁ କହିଲେ ଯେ ସେଠି ଆମେ ସେଟା ନଷ୍ଟ କରିବୁ, କିନ୍ତୁ ମାନେ କ'ଣ ତୁମେ କ'ଣ କହୁଛ? ଅବ୍ରାହମ କହିଲେ, ପ୍ରଭୁ, ସେଠି ହୋଇପାରେ 50 ଜଣ ଧାର୍ମିକ ଅଛନ୍ତି। ସେ କହିଲେ, 50 ଜଣ ଯଦି ଧାର୍ମିକ ଅଛନ୍ତି, ତାହେଲେ ମୁଁ ନଷ୍ଟ କରିବି ନାହିଁ। ତାପରେ ସେ କହିଲେ, ହୋଇପାରେ ସେଠି 30 ଜଣ ଅଛନ୍ତି। ସେ 30 ଜଣ ଥିଲେ ମୁଁ ନଷ୍ଟ କରିବି ନାହିଁ। ତାପରେ କହିଲେ, ହୋଇପାରେ ସେ 20 ଜଣ ଥିବେ, 20 ଜଣ ଥିଲେ ମୁଁ ନଷ୍ଟ କରିବି ନାହିଁ। ଲାଷ୍ଟ କହିଛନ୍ତି, ହୋଇପାରେ ସେଠି 10 ଜଣ ଥିବେ। 10 ଜଣ ବି ସେଠି ନାହାନ୍ତି। ତାପରେ ଗୋଟେ ପରିବାର ସେଠି ଥିଲେ, ଲୋଟଙ୍କ ପରିବାର। ଲୋଟଙ୍କ ପରିବାର ଥିଲେ ଯେମିତି କହିଲେ, ସେ ଲୋଟଙ୍କ ପରିବାରକୁ ଦୂତମାନଙ୍କୁ ପଠେଇ ସେମାନେ ବାହାର କଲେ। ଆଉ ତାକୁ ତାର ସ୍ତ୍ରୀକୁ କହିଲେ କ'ଣ ଯେ ମାନେ ସମସ୍ତଙ୍କୁ, ତାଙ୍କୁ ନାହିଁ, ସମସ୍ତଙ୍କୁ କହିଲେ କ'ଣ, ଯଦି ଗଲାବେଳକୁ ତମ ପଛକୁ ଦେଖିବ ନାହିଁ। ଗଲାବେଳେ ତମ ପଛକୁ ଦେଖିବ ନାହିଁ। ଯଦି ଦେଖିଲେ କ'ଣ ହେବ? ଲବଣ ସ୍ତମ୍ଭ ହେବ, ଲୁଣ ସ୍ତମ୍ଭ ହେବ। ଯେତେବେଳେ ଏ କଥା କହିଲେ, ହେଲେ ଝିଅ ପିଲାମାନଙ୍କୁ ଟିକେ ଲୋଭ ଅଂଶ ରହିବ, ଲୋଭ ଅଂଶ ନାଇଁ କି? ଏତେ କଷ୍ଟ କରିକି ଧନ ସମ୍ପତ୍ତି ପାଇଥିବେ, ଏଇଟା ସବୁ ଛାଡ଼ିକି ଯାଉଛି ବୋଲିକି। ସେ ଅଧା ଗଲା ପରେ ଏମିତି ପଛକୁ ଦେଖିଛି, ସେ କ'ଣ ହେଇଛି? ଲବଣ ସ୍ତମ୍ଭ ହେଇଛି। ଲୋଟର ସ୍ତ୍ରୀ ଲେଖା ହେଇଛି ବାଇବେଲରେ। ସେଥିପାଇଁ ଆମେ ଯେ ଆମର କ'ଣ ଆବଶ୍ୟକ ଅଛି ସେ ଜାଣନ୍ତି।